ସରିଲା ଧର୍ମମାସ କାର୍ତ୍ତିକ, ଆଜି ଛାଡ଼ଖାଇ। ଆଜି ବୁଧବାର ରହିଥିବାରୁ ଆମିଷ ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଅନ୍ୟପଟେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଆଉ ଏହାକୁ ନଜରରେ ରଖି ବ୍ୟବସାୟୀମାନେ ଆଗୁଆ ଖାସି ଆଣି ଷ୍ଟକୟାର୍ଡରେ ରଖିଛନ୍ତି। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ବଜାରରେ ଚିକେନ, ମାଛ, ଚିଙ୍ଗୁଡ଼ି ଆଦି ପର୍ଯ୍ୟାପ୍ତ ପରିମାଣରେ ରହିଛି। ତେବେ ମଟନ କିଲୋ 800 ଟଙ୍କା, ଚିକେନ କିଲୋ 250 ଟଙ୍କା, ଦେଶୀ କୁକୁଡ଼ା କିଲୋ 450 ଟଙ୍କା ରହିଛି। ସେହିପରି ରୋହି ଏବଂ ଭାକୁର ମାଛ ଦର କିଲୋ ପିଛା 200 ଟଙ୍କା, ବଡ଼ ଚିଙ୍ଗୁଡ଼ି କିଲୋ 400ରୁ 600 ଟଙ୍କା ରହିଛି। ସକାଳୁ ସକାଳୁ ଆମିଷ ବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ଆଜି ଛାଡ଼ଖାଇ, ତେବେ ବୁଧବାର ପଡ଼ିଥିବାରୁ ଆମିଷ ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ସକାଳୁ ସକାଳୁ ଲୋକେ ବଜାରରେ ଭିଡ଼ ମଧ୍ୟ ଜମାଇଛନ୍ତି। ତେବେ ଭଲ ବ୍ୟବସାୟ ହେବ ବୋଲି ମଧ୍ୟ ଆଶା ରଖିଛନ୍ତି ବ୍ୟବସାୟୀମାନେ। ଆଉ ଏହାକୁ ନଜରରେ ରଖି ବ୍ୟବସାୟୀମାନେ ପୂର୍ବରୁ ହିଁ ଅନେକ ଗୁଡ଼ିଏ ଖାସି ଆଣି ଷ୍ଟକୟାର୍ଡରେ ରଖିଛନ୍ତି। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ବଜାରରେ ଚିକେନ, ମାଛ, ଚିଙ୍ଗୁଡ଼ି ଏଇ ଆମିଷ ଜାତୀୟ ଦ୍ରବ୍ୟ ପର୍ଯ୍ୟାପ୍ତ ପରିମାଣରେ ରଖାଯାଇଛି। ତେବେ ଯାହା ସୂଚନା ରହୁଛି ଯେ ମଟନ କିଲୋ 800 ଟଙ୍କା ଆଜି ଅଛି, ଚିକେନ କିଲୋ 250 ଟଙ୍କା, ଦେଶୀ କୁକୁଡ଼ା କିଲୋ 450 ଟଙ୍କା ରହିଛି। ସେହିପରି ରୋହି ଓ ଭାକୁର ମାଛ ଦର କିଲୋ ପିଛା 200 ଟଙ୍କା, ବଡ଼ ଚିଙ୍ଗୁଡ଼ି କିଲୋ 400ରୁ 600 ଟଙ୍କାରେ ବିକ୍ରି କରାଯାଉଛି। ସେପଟେ ବଜାରରେ, ଆମିଷ ବଜାରରେ ସକାଳୁ ସକାଳୁ ଲୋକଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଛି। ମାସେ ହେଲା ଯେହେତୁ କାର୍ତ୍ତିକ ମାସ ରହିଥିଲା, ଧର୍ମ ମାସ କାର୍ତ୍ତିକ ଶେଷ ହୋଇଛି, ଆଜି ଛାଡ଼ଖାଇ। ତେଣୁ ଛାଡ଼ଖାଇ ବୁଧବାରରେ ପଡ଼ିଥିବାରୁ, ଭଲ ବାର ପଡ଼ିଥିବାରୁ ଆମିଷ ବଜାରରେ ଟିକେ ଅଧିକ ଗହଳି ଦେଖିବାକୁ ମିଳୁଛି ଏବଂ ସାଧାରଣ ଦିନ ଅପେକ୍ଷା ଆଜି ଟିକେ ମହଙ୍ଗା ରହିଛି ଦର, କିନ୍ତୁ ଲୋକମାନେ ଆମିଷ ଘରକୁ ନେଇଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବଜାରରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ କେମିତି ରହିଛି ଆମିଷ ବଜାର ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ମାର୍କେଟରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ। ସୌମ୍ୟ, ବର୍ତ୍ତମାନ ସମୟରେ ଭିଡ଼ କେମିତି ଦେଖୁଛନ୍ତି ବଜାରରେ ଏବଂ ଦର କେମିତି ରହିଛି ଆଜି?
ଦେଖନ୍ତୁ ମୁକେଶ, ଆମେ ବର୍ତ୍ତମାନ ୟୁନିଟ୍ 4ର ମାଛ ମାର୍କେଟରେ ଅଛୁ ଏବଂ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ। ପ୍ରବଳ ଗହଳି ରହିଛି ଏବଂ ଗହଳି ସହିତ ଲୋକେ ମଧ୍ୟ ଆମିଷ ପ୍ରବଳ କିଣିକି ନେଉଛନ୍ତି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ମାଛ ଦୋକାନରେ କେତେ ଭିଡ଼ ରହିଛି। କଙ୍କଡ଼ା ଦୋକାନଠୁ ଆରମ୍ଭ କରି ମଟନ ଦୋକାନ ସବୁ ଜାଗାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ଲୋକଙ୍କର କହିବା କଥା ଯେ ମାସେ ହେଲା ଆମିଷ ଘରକୁ ଯାଇନଥିଲା, କାର୍ତ୍ତିକ ମାସ ଚାଲିଥିଲା, ତେଣୁ ଯେହେତୁ ଆଜି ଛାଡ଼ଖାଇ ପାଳନ କରୁଛନ୍ତି ସମସ୍ତେ ପରିବାର ସହିତ ମିଶିକି, ତେଣୁ ପ୍ରବଳ ମାଛର ଦର ମଧ୍ୟ ରହିଛି। ଆଜ୍ଞା, ଆପଣ ମାଛ କିଣିବାକୁ ଆସିଛନ୍ତି, ମାଛ ମଧ୍ୟ କିଣିଲେ, ଆଉ କେମିତି ଦର ଦେଖୁଛନ୍ତି ଏବଂ କେମିତି ସେଲିବ୍ରେସନ କରିବେ ଆଜି?
ଯେହେତୁ ମାସେ ହେଲା ଖାଇନୁ, ଆଜି ସବୁ ପରିବାର ସହିତ ଏକା ସାଙ୍ଗରେ ମିଶିକି ମାଛ ଖାଇବୁ, ଆଇଁଷ ସବୁ ମିଶିକି ଖାଇବୁ। ଆଉ ଆଗ ଅପେକ୍ଷା ଏଥରକ ରେଟ୍ ବହୁତ ଅଧିକା ଅଛି।
କ'ଣ ଆପଣ କିଣିଲେ?
ମାଛ, ଭାକୁର ମାଛ ଆଉ ଚିଙ୍ଗୁଡ଼ି।
କେମିତି କ'ଣ ସବୁ ରେଟ୍ ଅଛି?
ଭାକୁର ମାଛ ବି ରେଟ୍ ଅଛି 240 ଟଙ୍କା, ଆଉ ଆପଣଙ୍କର ଚିଙ୍ଗୁଡ଼ି 600, 800, ସାଇଜ୍ ଅନୁସାରେ ଅଛି। ଆଉ ବାକି କଙ୍କଡ଼ା ଆଉ ଇଏ ତ ସବୁ କିଣିପାରିବେନି। ଆଉ କ'ଣ, ପାମ୍ପଲେଟ୍ ବହୁତ ରେଟ୍, 800, 1200, ଆକାଶ ଛୁଆଁ। ହଁ, ନିଆ ଆଜି ଯେହେତୁ 12ଟା ପଡ଼ିଛି, ସମସ୍ତେ ଏଥରକ ଆଜି ସେଲିବ୍ରେସନ୍ କରିବେ ଆଉ କ'ଣ।
ଆପଣ ମଧ୍ୟ ପରିବାର ସହିତ
ପରିବାର ସହିତ ସେଲିବ୍ରେସନ୍ କରିବୁ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଯେଉଁ ଗ୍ରାହକମାନେ ଆସିଛନ୍ତି, ସେମାନଙ୍କର ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ମାଛ ବଜାରରେ କେଉଁଭଳି ଭାବରେ ଭିଡ଼ ରହିଛି, ୟୁନିଟ୍ 4ର ମାଛ ବଜାର। ଏବଂ ଯଦି ରେଟ୍ କଥା ଆପଣ କହିବେ, ତେବେ ମଟନ 800 ଟଙ୍କାରୁ 850 ଟଙ୍କା, 900 ଟଙ୍କା ପର୍ଯ୍ୟନ୍ତ କିଲୋ ପିଛା ରହିଛି ଏବଂ ଚିକେନ ଯଦି କହିବା ଆମେ 250 ଟଙ୍କା ରହିଛି। ଯଦି ଦେଶୀ କୁକୁଡ଼ା କଥା କହିବା ବା ଦେଶୀ ଚିକେନ କଥା କହିବା, ତାହେଲେ 450ରୁ ମଧ୍ୟ 500 ପର୍ଯ୍ୟନ୍ତ ରହିଛି କିଲୋ ପିଛା ଦର। ଏବଂ ଆପଣ ଯଦି କଙ୍କଡ଼ା କଥା କହିବେ, କଙ୍କଡ଼ା ଆଉ ଚିଙ୍ଗୁଡ଼ି, ପାମ୍ଫଲେଟ୍ ବା ଚାନ୍ଦି ମାଛ କଥା ଆମେ ଯଦି କହିବା, ତାହେଲେ ସେସବୁ ଆକାଶ ଛୁଆଁ ଦର ରହିଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ କେଉଁଭଳି ଭାବରେ ଦର ରହିଛି, ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କଙ୍କଡ଼ା ପାଖାପାଖି ରହିଛି 1450 ଟଙ୍କାରୁ 1600 ପର୍ଯ୍ୟନ୍ତ ରହିଛି, 1250 ଟଙ୍କା ପର୍ଯ୍ୟନ୍ତ ରହିଛି। କଙ୍କଡ଼ା କିଣିବା ପାଇଁ ଲୋକେ ଆସୁଛନ୍ତି ଏବଂ ଚିଙ୍ଗୁଡ଼ି ମଧ୍ୟ ପ୍ରବଳ ରେଟ୍ ରହିଛି। ଆମେ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, କେମିତି ବିଜନେସ୍ ଚାଲିଛି ଏବଂ ଆଜି କେମିତି?
ଭଲ ଚାଲିଛି, ଭଲ ଚାଲିଛି, ଭଲ ଚାଲିଛି। ଆଉ ଆଜି ଜୋରସୋର ବେପାର।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ମାଛ ମାର୍କେଟରେ ପ୍ରବଳ ଭିଡ଼। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଲୋକଙ୍କର ମଧ୍ୟ ମିଶ୍ର ପ୍ରତିକ୍ରିୟା ରହୁଛି। ଯେହେତୁ ଛାଡ଼ଖାଇ ଆଜି ରହିଛି ଏବଂ ପରିବାର ସହିତ ସମସ୍ତେ ମିଳିମିଶି ଛାଡ଼ଖାଇ ପାଳନ କରିବେ, ତେଣୁ ଲୋକେ ସବୁ ପ୍ରକାରର ଭେରାଇଟି ମାଛ ଆସି କିଣୁଛନ୍ତି, କଙ୍କଡ଼ା, ଚିଙ୍ଗୁଡ଼ି କିଣୁଛନ୍ତି, ମଟନ ମଧ୍ୟ କିଣୁଛନ୍ତି ଏବଂ ଭୁବନେଶ୍ୱର ସ୍ଥିତ ୟୁନିଟ୍ 4ରେ ଯେଉଁ ଆମିଷ ବଜାର ରହିଛି, ତାହା ପ୍ରବଳ ଗହଳି ରହିଛି।
ନିହାତି ଭାବରେ ଗହଳି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଥିଲେ ଯେ ସକାଳୁ ସକାଳୁ କେମିତି ଆମିଷ ବଜାରରେ ଗହଳି ଲାଗି ରହିଛି ଏବଂ ଲୋକମାନେ ସକାଳୁ ସକାଳୁ ଆମିଷ ବଜାରରେ ପହଞ୍ଚିଛନ୍ତି ଏବଂ ଘରକୁ ଆମିଷ କିଣି ନେଉଛନ୍ତି।